ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ଭୌଗୋଳିକ ଦୃଷ୍ଟିକୋଣରୁ ଛତିଶଗଡ଼ ରାଜ୍ୟ ଉପରେ ଅଧିକ ନିର୍ଭର କରି ଆସୁଥିବା ବେଳେ ବ୍ୟବସାୟୀ ପେଣ୍ଠସ୍ଥଳୀ ଭାବେ ମଧ୍ୟ ବେଶ୍ ସୁପରିଚିତ। ସକାଳ ଦିନ 10:30 ସମୟରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ପଞ୍ଚାୟତ ସଦରରେ ଥିବା ଜୟଦୁର୍ଗା ଟ୍ରେଡର୍ସ ଉପରେ ଚଢ଼ାଉ କରିଛି ସିଟି ଓ ଜିଏସ୍ଟି ବିଭାଗ। ସୁଦୂର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ଆସି ଚଢ଼ାଉ କରିଥିବା ଏହି ଦଳରେ 6 ଜଣ କର୍ମଚାରୀଙ୍କ ସମେତ ଝରିଗାଁ ଥାନାରୁ 4 ଜଣ କର୍ମଚାରୀ ଯୋଗ ଦେଇଛନ୍ତି। ଜିଏସ୍ଟି ଓ ସିଟି ବିଭାଗର ନେତୃତ୍ୱ ନେଉଥିବା ଅତିରିକ୍ତ କମିଶନର ନୀଳାଦ୍ରି ଦାଢ଼ିଆଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି କି ଅନେକ ଦିନ ହେବ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟିକସ ଫାଙ୍କିବା ଅଭିଯୋଗ ହୋଇ ଆସୁଥିଲା। ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ କଟକରୁ ଅନୁମତି ମିଳିବା ପରେ ସକାଳୁ ଏହି ଜାଗାରେ ଚଢ଼ାଉ କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି ଓ ଏହି ସବୁ କାଗଜପତ୍ର ଆମେ ଭବାନୀପାଟଣା କାର୍ଯ୍ୟାଳୟକୁ ନେଇ ତନଖି କଲା ପରେ ଯାହା ଜଣାପଡ଼ିବ ବୋଲି କହିଛନ୍ତି।
ଦେଖନ୍ତୁ, ଆପଣମାନେ ବି ଜାଣିଥିବେ ଆଉ ଆମ ପାଖରେ ଖବର ଆସୁଥିଲା ଯେ ଯେହେତୁ ଏଇ ଏରିଆଟା ହେଉଛି ଛତିଶଗଡ଼ ବର୍ଡ଼ରକୁ ଲାଗିକରି, ତେଣୁକରି ମ୍ୟାକ୍ସିମମ୍ ଏପଟେ ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଆମ ପାଖରେ ଇନଫର୍ମେସନ୍ ଥିଲା ଯେ ପ୍ରାୟ ବିନା ବିଲ୍ରେ ହେଉଛି କହିକି। ତ ତାକୁ ରିପୋର୍ଟ କରିକି ଆମ ହେଡ଼୍ ଅଫିସକୁ କିଛି ଇନଫର୍ମେସନ୍ ଯାଇଥିଲା ଯେ କିଛି ସସ୍ପେକ୍ଟେଡ଼ ଡିଲର୍ସ ଯେଉଁମାନେ ଅଛନ୍ତି, ସେ କିଛି ଲିଷ୍ଟ ଯାଇଥିଲା ତାଙ୍କ ପାଖରେ। ସେ ଲିଷ୍ଟମାନଙ୍କୁ ସେମାନେ କହିଲେ ଆମକୁ ଟିକେ ଭେରିଫିକେସନ୍ କରିବା ପାଇଁ ଡିପାର୍ଟମେଣ୍ଟ ପାଖରେ ଯେଉଁ ଡେଟା ଆଭେଲେବଲ୍ ଅଛି। ତ ତାକୁ ବେସ୍ କରିକି ଆମେ ଯେତେବେଳେ ଭେରିଫିକେସନ୍ କଲୁ, କିଛି ସ୍ପେସିଫିକ୍ ଡିଲରମାନଙ୍କର ଡିଟେଲ୍ ବାହାର କରିଛୁ। ସେଇ ଭିତରୁ ଆଜି ଯେଉଁ ଚଚାରେ ଯାହା ହେଉଛି ଜୟଦୁର୍ଗା ଟ୍ରେଡର୍ସର, ତାର ଇନ୍ସପେକ୍ସନ୍ ପାଇଁ ଆମକୁ ଅଥରାଇଜ୍ କଲେ ଆମ ଜଏଣ୍ଟ କମିଶନର। ତ ସେ ଅଥରାଇଜେସନ୍ ପାୱାରରେ ଆଜି ଇନ୍ସପେକ୍ସନ୍ ହେଲା। ଆଉ in the course of inspection ଆମେ ପ୍ରାୟ ତାଙ୍କର ଯେତିକି ଷ୍ଟକ୍ ଅଛି ତାର ଡିଟେଲଟା ନେଇଛୁ, ଆଉ କିଛି ବିଜନେସ୍ ରିଲେଟେଡ଼ ଡକୁମେଣ୍ଟ ରିକଭର କରିଛୁ ଯେଉଁଟାକି ସିଜ୍ ହେଇଛି। ଆଉ ସେଇଟାକୁ ଆମେ ଆମ ଅଫିସକୁ ନେବୁ, ଭେରିଫିକେସନ୍ କରିବୁ। ଭେରିଫିକେସନ୍ କରିସାରିଲା ପରେ ତାର କେତେ କ'ଣ ଯଦି କିଛି ଟ୍ୟାକ୍ସ ଫାଙ୍କିଛନ୍ତି ତାର ଆକଳନ କରିକି ପରେ ଜଣାପଡ଼ିବ ସେଇଟା।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।